ମାର୍କ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ଯୀଶୁ ସେ ସ୍ଥାନ ଛାଡ଼ି ନିଜ ସହରକୁ ଆସିଲେ ଏବଂ ତାଙ୍କ ଶିଷ୍ୟମାନେ ତାହାଙ୍କର ଅନୁଗମନ କଲେ। ସାବାତ ଦିନରେ ସେ ସମାଜଗୃହକୁ ଯାଇ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଶିକ୍ଷା ଶୁଣି ବହୁ ଲୋକ ବିସ୍ମିତ ହୋଇ କହିଲେ, ଏହି ଲୋକଟି ଏସବୁ କେଉଁଠାରୁ ପାଇଲା? ଏ କି ପ୍ରକାର ଜ୍ଞାନ ଯାହା ଏହାକୁ ଦିଆଯାଇଛି? ଏହାଙ୍କ ଦ୍ୱାରା ଏପରି ଅଲୌକିକ କାର୍ଯ୍ୟ କିପରି ସମ୍ଭବ ହେଉଛି? ଏ କ'ଣ ସେହି ବଢ଼େଇ ନୁହେଁ? ଏ କ'ଣ ମାରିଆର ପୁଅ ଏବଂ ଯାକବ, ଯୋଷେଫ, ଯୁଦା ଓ ଶିମୋନର ଭାଇ ନୁହେଁ? ଏହାର ଭଉଣୀମାନେ କ'ଣ ଆମ ସାଙ୍ଗରେ ନାହାନ୍ତି? ଏଣୁ ସେମାନେ ତାଙ୍କ ଉପରେ ବିରକ୍ତ ହେଲେ। ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ, ଆତ୍ମୀୟ ଓ ନିଜ ଘର ବ୍ୟତୀତ ସର୍ବତ୍ର ସମ୍ମାନିତ ହୋଇଥାନ୍ତି। ଏବଂ ଅଳ୍ପ କେତେ ରୋଗୀଙ୍କ ଉପରେ ହାତ ରଖି ସେମାନଙ୍କୁ ଆରୋଗ୍ୟ କରିବା ବ୍ୟତୀତ ସେ ସେଠାରେ ଆଉ କୌଣସି ଆଶ୍ଚର୍ଯ୍ୟକର୍ମ କରିପାରିଲେ ନାହିଁ ଓ ସେମାନଙ୍କର ଅବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ପ୍ରଭୁଙ୍କର ସୁସମାଚାର।